ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ କଟକରେ ମଧ୍ୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଛି। ତେବେ ଚହଟାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସ୍କୁଲକୁ ପ୍ରବେଶ ସମୟରେ ଛାତ୍ରଛାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଛି। ହାତ ସାନିଟାଇଜ କରି ଶ୍ରେଣୀଗୃହକୁ ପ୍ରବେଶ କରିଥିଲେ ପିଲାମାନେ। ଶ୍ରେଣୀଗୃହରେ ପିଲାମାନଙ୍କର ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ପ୍ରତି ଶ୍ରେଣୀଗୃହରେ କୋଭିଡ ଗାଇଡଲାଇନ୍ ଅନୁଯାୟୀ 24 ଜଣ ପିଲା ବସିଥିଲେ। ଏମିତିକି ସାମୂହିକ ପ୍ରାର୍ଥନା କରାଯାଇନଥିଲା। ରାଜ୍ୟ ସରକାର ସ୍କୁଲ ପାଇଁ ଜାରି କରିଥିବା ସମସ୍ତ ଗାଇଡଲାଇନ୍ ମାନି 100 ଦିନରେ କ୍ଲାସ୍ କରାଯିବ ବୋଲି କହିଛନ୍ତି ସ୍କୁଲର ପ୍ରଧାନ ଆଚାର୍ଯ୍ୟ। ସ୍କୁଲ ଖୋଲିବା ପରେ ଅବୁଝା ଥିବା ପାଠକୁ କ୍ଲାସରେ ବୁଝି ହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଆମେ ଯେଉଁ ସରକାରଙ୍କର SOP ଜାରି କରିଛନ୍ତି, ଯେଉଁ ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ ଜାରି ହେଇଛି, 100 ଦିନ ପାଇଁ ଆମେ ତ ମେଣ୍ଟେନ୍ କରିବୁ। ପ୍ରତିଦିନ ସାନିଟାଇଜ୍ ହେବ, ପ୍ରତିଦିନ ପିଲା ହାତ ଧୋଇବେ, ପ୍ରତିଦିନ ଥର୍ମାଲ୍ ସ୍କ୍ରିନ୍ ହେବ, କାରଣ ଆମେ ସବୁ ବ୍ୟବସ୍ଥା କରିଦେଇଛୁ। ଦୀର୍ଘ 9 ମାସ ଧରିକିରି ସ୍କୁଲ ଭିତରେ ଯେଉଁ କୋଳାହଳ, ମାନେ ନିଶୂନ ଲାଗୁଥିଲା, ଖାଁ ଖାଁ ଲାଗୁଥିଲା, କେହି ନାହାନ୍ତି, କେବଳ ଗୁରୁଜୀ ଗୁରୁମା କେତେବେଳେ କେତେବେଳେ ଆସୁଛନ୍ତି ଅନଲାଇନ୍ କ୍ଲାସ୍ ପାଇଁ। ତ ଆଜି ଟିକେ ଲାଗିବ ଯେ ହଁ, ଗୋଟେ କିଛି ପିଲା ଆସିଛନ୍ତି, ଟିକେ ଭଲ ଲାଗିବ କ୍ୟାମ୍ପସଟା, ସ୍କୁଲ ଭଳିଆ ସ୍କୁଲ ଲାଗିବ।
ସାଇନ୍ସ ଅଳ୍ପ ଥିଲା, କିନ୍ତୁ ଆମେ ଫୋନ୍ କରିକି ବୁଝିପାରୁଥିଲୁ। ଅନଲାଇନ୍ରେ କ୍ଲାସ୍ ଚାଲିଥିଲା। ଏବେ 100 ଦିନ ସେଇଥିରେ ଆମେ ଡାଉଟ୍ କ୍ଲିୟର୍ ହେବୁ ଆଉ ରିଭିଜନ୍ ବି ହେଇଯିବ। ଠିକ୍ ଅଛି।
ସ୍କୁଲ ଖୋଲିବାଟା ତ ଆବଶ୍ୟକତା ବହୁତ ଥିଲା। ଆଉ ଅନଲାଇନ୍ କ୍ଲାସ୍ରେ ସେମାନଙ୍କର ଯାହା ଥିଲା ପାଠ ପଢ଼ିବାରେ ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା, ମୋତେ ଲାଗୁଛି ସରକାର ଗୋଟେ ଉପଯୁକ୍ତ ନିଷ୍ପତ୍ତି ନେଲେ। ଡେରି ହେଲେ ବି ଆମେ ତାକୁ ସ୍ୱାଗତ କରୁଛୁ।